ରାଜ୍ୟ ରାଜନୀତିରେ ମେଣ୍ଟ ଚାହୁଁଛି କିଏ? ମେଣ୍ଟ ହେଲେ କାହାର ହେବ ଫାଇଦା? ମେଣ୍ଟ ପାଇଁ କିଏ ପକାଉଛି ଚାପ? ରାଜ୍ୟ ରାଜନୀତିକୁ କବ୍ଜା କରିବାକୁ ଚାହୁଁଛନ୍ତି ରାଜ୍ୟ ବାହାରର କିଛି ଛାମୁଆ ଶିଳ୍ପପତି। ଦୀର୍ଘ ଦିନର ସରକାର ଚାଲିଯିବା ଭୟରେ ମେଣ୍ଟ କରିବାକୁ କରିଛନ୍ତି ଯୋଜନା। ନେତାଙ୍କୁ ଜୋର ଜବରଦସ୍ତ ପ୍ରେସର ପକାଉଛନ୍ତି ମେଣ୍ଟ କରିବା ପାଇଁ। ହଁ ଆଜ୍ଞା, ଆପଣଙ୍କୁ କଥାଟା ଅଡୁଆ ଲାଗୁଛି ସତ, କିନ୍ତୁ ଆପଣ ଏ କଥା ବି ଶୁଣିଥିବେ, ରାଜନେତାକୁ କଣ୍ଟ୍ରୋଲ କରିଥାନ୍ତି ଶିଳ୍ପପତିମାନେ। ବିଡ଼ା ବିଡ଼ା ଟଙ୍କା ଆଗରେ ରାଜନେତାଙ୍କ ପାଟି ଚୁପ୍ ହୋଇଯାଏ। ଇଚ୍ଛା ନଥିଲେ ବି ସେମାନଙ୍କ କଥା ମାନିବାକୁ ପଡ଼ିଥାଏ। ଏବେ ଆମ ରାଜ୍ୟରେ ଠିକ୍ ସେଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ପ୍ରମୁଖ ଦଳ ଅର୍ଥାତ୍ ବିଜେପି, ବିଜେଡି ଏବେ କାଳେ ମେଣ୍ଟ କରିବାକୁ ଯାଉଛନ୍ତି ଚର୍ଚ୍ଚା ହେଉଛି, କିନ୍ତୁ ଏଯାବତ୍ ଭାଗ ଛିଡ଼ି ପାରୁନି। ଏପଟେ ମେଣ୍ଟକୁ ନେଇ ସରଗରମ ହେଲାଣି ରାଜ୍ୟ ରାଜନୀତି। ଅନ୍ଧକାର ଆଡ଼କୁ ଗତି କରୁଛି ରାଜ୍ୟ ରାଜନୀତି। ମେଣ୍ଟକୁ ନେଇ କ'ଣ ରହିବ ସମୀକରଣ, କିଛି ବୁଝା ପଡୁନି। ବଡ଼ ବଡ଼ ରାଜନୀତିକ ସମୀକ୍ଷକମାନେ ବି ଏବେ ଚିନ୍ତାରେ ପଡ଼ିଗଲେଣି। ଏପଟେ ନା ବିଜେଡି ନା ବିଜେପି କେହି ବି ରାଜି ନୁହନ୍ତି ମେଣ୍ଟ ପାଇଁ। ମେଣ୍ଟକୁ ନେଇ ସବୁଠାରୁ ରୋଚକ କଥା ହେଉଛି, ରାଜ୍ୟର ଉପର ମହଲରେ ନେତାଙ୍କ ସେମିତି କିଛି ଇଚ୍ଛା ନାହିଁ। ଉଭୟ ଦଳ ରାଜ୍ୟରେ ଏକା ଲଢ଼ିବା ପାଇଁ ମନସ୍ଥ କରିଛନ୍ତି। ହେଲେ ରାଜ୍ୟରେ କିଛି ବରିଷ୍ଠ ଶିଳ୍ପପତି ବିଜେପି ବିଜେଡି ମେଣ୍ଟ ହେଉ ବୋଲି ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି। ନିଜ ବେପାର ବଞ୍ଚାଇବା ଲକ୍ଷ୍ୟରେ ଏମାନେ ଏବେ ରାଜନୈତିକ ଦଳମାନଙ୍କୁ ବାଧ୍ୟ କରୁଛନ୍ତି ମେଣ୍ଟ କରିବା ପାଇଁ। ଏପରିକି ଦିଲ୍ଲୀ ଯାଇ ଦିଲ୍ଲୀର ଛାମୁଆ ନେତାଙ୍କୁ ଟଙ୍କା ଖୁଆଇ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ହେଉ ବୋଲି ପକାଉଛନ୍ତି ଚାପ, ଯାହାଫଳରେ ନେତାଙ୍କ ଅନିଚ୍ଛା ସତ୍ତ୍ୱେ ବି ମେଣ୍ଟ ଆଡ଼କୁ ଗତି କରୁଛି ରାଜ୍ୟ ରାଜନୀତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।